ମେଷ ରାଶି, the Moon card, Page of Cups, Three of Pentacles। ଆପଣଙ୍କ ହାତରେ ଆଜି ବହୁତ କିଛି ଦ୍ରବ୍ୟ ପ୍ରାପ୍ତି ହେବ, ଖୁସି ପ୍ରାପ୍ତି ହେବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆଉ ଆପଣ ଆଜି ଏକଦମ ଛୋଟ ପିଲା ହେଇଯାଇଛନ୍ତି, ଖୁସିରେ ଆଜି ପୁରା ସୁନ୍ଦର ଦିନକୁ ଏନ୍ଜୟ କରିବେ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିଯିବ ଆପଣଙ୍କ। ଆଜି ଅଫିସରେ ବସ୍ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ। କୌଣସି ଏନର୍ଜି ଆପଣଙ୍କୁ ଆଜି ଏନହାନ୍ସ ହେବ ଆଉ ଆପଣଙ୍କୁ ମଧ୍ୟ କିଛି ପଜିଟିଭ୍ ପାୱାର ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ପସନ୍ଦର ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Pentacles, the Hanged Man, Knight of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଚିଡ଼ିଯିବେ, ବିରକ୍ତ ହେଇଯିବେ। ଚିଡ଼ିକି ବିରକ୍ତ ହେଲେ କାମ କିଛି ବି ଚେଞ୍ଜ ହେବନି, ଖାଲି ନିଜ ମାଇଣ୍ଡ ଡିଷ୍ଟର୍ବ ହେବ। ଫାଇନାନ୍ସ ଦିଗ ଆଜି ଭଲ ନାହିଁ। ଲାଷ୍ଟ ମୋମେଣ୍ଟରେ କିଛି ଆରେଞ୍ଜ ହେଇଯିବ। ଲୋନ୍ ସମ୍ବନ୍ଧିତ ଆପଣ ଆଜି କିଛି ଟେନସନ୍ରେ ରହିବେ। ଯେଉଁମାନଙ୍କର ଲୋନ୍ କରୁଛନ୍ତି, ଲୋନ୍କୁ ନେଇକି ଆଜି ଚିନ୍ତାରେ ପଡ଼ିବେ। ଫାଇନାନ୍ସକୁ ଚେଞ୍ଜ କରିବା, କାମକୁ ଚେଞ୍ଜ କରିବା, ଏସବୁ ଦିଗକୁ ନେଇକି ଆଜି ଟେନସନ୍ରେ ରହିବେ। ଏମିତି ବି ଆପଣଙ୍କର ଠିକ୍ ସମୟ ଏବେ ନାହିଁ, ଆଉ ଖୁବ୍ ଶୀଘ୍ର ଆସିଯାଉଛି ଭଲ ସମୟ। ଆଜି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳିକି ଆପଣ କିଛି ଧୋକା ଦେଇପାରନ୍ତି, କିଛି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଏମିତି ବି ହେଲ୍ଥରେ ବି ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Swords, Ten of Wands, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲାଭ ପାଇବେ, ପରିବାରରୁ ସପୋର୍ଟ ମିଳିଯିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିବସିବେ। ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ବିଜନେସମ୍ୟାନ୍ ନୂଆ କାମ କରିପାରନ୍ତି, ପ୍ରୋଜେକ୍ଟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ସର୍ଟ ଆଉଟ୍ ହେଇଯିବ। ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ସହଯୋଗ ମଧ୍ୟ ପାଇବେ। କୌଣସି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କିଛି ସ୍ଲୋ ପ୍ରୋସେସ୍ ହେଉଥିଲା କାମ, ଆଜି ନୂଆ ରୂପ ନେବ, ଟିକେ ସ୍ପିଡ଼ ହେବ। ତେଣୁ ଆପଣଙ୍କୁ ଆଜି କିଛି ଫାଇଦା ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ। ଆପଣ ତୁଳସୀ ଅଧିକ ପରିମାଣରେ ଟିକେ ଆପଣ ଆକୁ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Eight of Swords, Three of Swords reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ଲଢ଼ିବେ। ଯେତେ ବି ଲଢ଼ନ୍ତୁ, ଯାହା ବି କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ ନାହିଁ। ଏଣୁ ଲଢ଼ିକି କିଛି ଲାଭ ନାହିଁ। ଲାଇଫରେ ବେଳେବେଳେ ନୀରବରେ ରହିବା ହିଁ ବହୁତ ବଢ଼ିଆ ଶାନ୍ତି ମିଳିଥାଏ। କୌଣସି କାମକୁ ଲଢ଼ିକି ପାଇବା ଅପେକ୍ଷା ଶାନ୍ତିରେ ୱେଟ୍ କରନ୍ତୁ। ଆପଣଙ୍କୁ ଆଜି ସମୟ ସାଥି ଦେଉନି। ହେଲ୍ଥର କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସ ଦିଗକୁ ନେଇକି ଟେନସନ୍ ବି ଅଛି। ଏତେ ଟେନସନ୍ରେ ଆପଣ ନିଜକୁ ସହିତ ନିଜେ ଲଢ଼ନ୍ତୁ। ଯାହା ବି ହେଉଛି ହଉ, ଯାହା ବି ହୁଏ ଭଲ ପାଇଁ ହୁଏ, ମୁଁ କିନ୍ତୁ ଶାନ୍ତିରେ ରହିବି। ନିଜ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ। ଇମୋସନ୍ ହେଇକି କୌଣସି କାମ କରନ୍ତୁ ନାହିଁ। ଆଜି ଶତ୍ରୁ ପୀଡ଼ା ଅଛି, ଲିଗାଲ ଡିସ୍ପ୍ୟୁଟ୍ ଅଛି। ଲିଗାଲ ସମ୍ବନ୍ଧିତ ଯଦି କାମ ଅଛି, ଏ କାମକୁ ଆପଣ ଭଲ ଭାବରେ ଦେଖିକି କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ରିସ୍କ ଷ୍ଟେପ୍ ନ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ କିମ୍ବା ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Judgement card, Ace of Cups, the Hermit card। କୌଣସି କାମକୁ ନେଇକି ଆପଣ ଯଦି ବ୍ୟସ୍ତ ହେଉଥିଲେ ଆଜି ବ୍ୟସ୍ତତା ଦୂର ହେବ। ଆପଣଙ୍କର କାମ ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଓଭର ହେବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, ସେତିକି ନାହିଁ ଏନର୍ଜି ରହିବ। ଆଉ ହାଇ ଲେଭୁଲର ଆପଣ କିଛି କାମ କରିବେ। ମନରେ ଆଜି ବହୁତ ଖୁସି ଅଛି, ଉତ୍ସାହ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି କାମ କରିନିଅନ୍ତୁ। ଭାଇ ଭଉଣୀଙ୍କର ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱ ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଇଟେବୁଲ୍ ରହିବ। ଆପଣଙ୍କ ପାଇଁ କିଛି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଜଟା ତୁଳସୀ। ଆପଣ ଆଜି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Six of Cups, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। କିଛି ପରିବର୍ତ୍ତନ ଚାହୁଁଛନ୍ତି, ଘରକୁ ସଜାଡ଼ିବା, ଘର ପାଇଁ କିଣିବା, ଜିନିଷ କିଣିବା, ଅଫିସ୍ ପାଇଁ କିଣିବା, ଯେଉଁମାନେ ଅଫିସର ଉପରେ ଗୁରୁତ୍ୱ ଦିଅନ୍ତି ଆଜି ଏଇସବୁ କିଣା କିଣି କରିବା, ସଫା କରିବା ଆରି ଉପରେ ଗୁରୁତ୍ୱ ଦେବେ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଆଜି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। କିଛି ନେଗେଟିଭ୍ ଭାବନ୍ତୁନି। ଯାହା ବି ଯେମିତି ଆପଣ ପ୍ରିପେୟାର ସେମିତି ରେଜଲ୍ଟ ପାଇବେ। ନେଗେଟିଭ୍ ଭାବିଲେ ନେଗେଟିଭ୍ ପାଇବେ, ପଜିଟିଭ୍ ଭାବିଲେ ପଜିଟିଭ୍ ପାଇବେ। ଏଣୁ ଆପଣ ପଜିଟିଭ୍ ଭାବନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କିଛି ଷ୍ଟିଲର ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Knight of Wands, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ କିଛି ଲାଭ ପାଇବେ, ନୂଆ କଣ୍ଟାକ୍ଟ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି କୌଣସି ହାୟର ଅଥରିଟିଙ୍କ ସହିତ ସାକ୍ଷାତ ଅଛି, କଥାବାର୍ତ୍ତା ଅଛି, କରିବା ପାଇଁକି ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିପାରିବେ। ଦୂର ଯାତ୍ରା ତ ବହୁତ ବଢ଼ିଆ ରହିବ। ଆପଣଙ୍କୁ କିଛି ଉପହାର ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ସୁନ୍ଦର ଭାବରେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ରିଲାକ୍ସ ମାଇଣ୍ଡରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଖାଦ୍ୟରୁ କିଛି ଅଂଶ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼। ଆପଣ ଯେତେ ଦାନ କରନ୍ତୁ, ପୁଣ୍ୟ କରନ୍ତୁ, ଯେତେ ଅନ୍ୟମାନଙ୍କ ପାଇଁ କରନ୍ତୁ, ଆପଣଙ୍କୁ ଏସବୁ ଜିନିଷର ରେଜଲ୍ଟ ମିଳିବ ନାହିଁ, ଖୁସି ମିଳିବନି, ପ୍ରଶଂସା ମିଳିବନି। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଭଲ କାମ କରିଛନ୍ତି, ଏଫର୍ଟ ଦେଇଛନ୍ତି, ଏହାର ସବୁ ରେଜଲ୍ଟ ଆପଣଙ୍କୁ ଠିକ୍ ସମୟରେ ମିଳିବ। ଏଣୁ ଏବେ ଆପଣ କେବଳ କାମ କରିନିଅନ୍ତୁ, ଆପଣଙ୍କୁ କର୍ମର ପୁଣ୍ୟଫଳ ନିଶ୍ଚୟ ପ୍ରାପ୍ତି ହେବ। ଖର୍ଚ୍ଚ ଅଛି ତ କିଣାକିଣି ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଟ୍ରାଭେଲ୍ କରି କରିକି ଥକି ଯିବେ। ଖାଦ୍ୟର କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଆଡ଼ୁ ସାଡ଼ୁ ଖାଦ୍ୟ ଖାଆନ୍ତୁ ନାହିଁ। ଯେଉଁଟା ବାଲାନ୍ସ ଡାଏଟ୍ ତାକୁ ଖାଇବା ପାଇଁକି ଚେଷ୍ଟା କରନ୍ତୁ, କାରଣ ଖାଦ୍ୟକୁ ନେଇକି କିଛି କଷ୍ଟ ହୋଇପାରେ, ମନରେ ନେଗେଟିଭ୍ କଥା ଆସିବ। ଆଉ ଅଳ୍ପ ଦିନ ଅଛି ଆପଣଙ୍କର ଟାଇମ୍ ଚେଞ୍ଜ ହେବା ପାଇଁ, ଲାଷ୍ଟ ମୋମେଣ୍ଟରେ ବି କିଛି ବିଗିଡ଼ି ଯାଇପାରେ। ଏଣୁ ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଅନେଷ୍ଟି ରୁହନ୍ତୁ। ସମୟ ବହୁତ କିଛି ଚେଞ୍ଜ ହେଇଥାଏ ଆଉ ଚେଞ୍ଜ ବି ବ୍ୟକ୍ତିକୁ କରିଦେଇଥାଏ। ଏଣୁ ଆପଣଙ୍କ ସିଚୁଏସନ୍ ଆଗକୁ ଚେଞ୍ଜ ହେବ, ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, Seven of Swords, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଆଜି ସମସ୍ତେ ଇମ୍ପୋର୍ଟାନ୍ସ ଦେବେ। ମିଟିଂ ଅଛି, ଆପଣଙ୍କ କଥାର ଇମ୍ପୋର୍ଟାନ୍ସ ରହିବ, ଆପଣଙ୍କ କଥାକୁ ଶୁଣିବେ, ପ୍ରେଷ୍ଟିଜ୍ ମଧ୍ୟ ପାଇବେ।
ଆପଣ ପାରିବାରିକ ଲାଇଫରେ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ତିକ୍ତତା ଏସବୁ କଳି ଝଗଡ଼ା ଦୂର ହେଇଯିବ। ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଖାଦ୍ୟ ଫାଷ୍ଟ ପାଇବେ। ଦ୍ୱିତୀୟରେ କିଛି ବସ୍ତ୍ର କିମ୍ବା କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ବଢ଼ିଆ ଅଛି। ସ୍ପିରିଚୁଆଲ ଜର୍ଣ୍ଣି ଆପଣ ଆଜି କରିପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଅନେକ ଲୋକ ସହିତ ସାକ୍ଷାତ ହେବ। ଆଜି କିଛି ସ୍ପେଶାଲ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍, ମିଟିଂ ଯଦି ଅଛି, ଏ ଦିଗରେ ଆପଣ ଆଜି ଲାଭ ପାଇବେ। ମନର କୌଣସି ଏକ କଥା ଆଜି ପୂରଣ ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବହିଯାଉଥିବା ପାଣିରେ ଆପଣ ଆଜି ହଳଦୀ କିଛି ବିଞ୍ଚି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Cups, Five of Wands reverse ଆସୁଛି, ସିକ୍ସ ଅଫ୍ ୱାନ୍ସ। ଆପଣ ଭାବିଛନ୍ତି ଖାଇ ପିଇ ସମସ୍ତେ ଶାନ୍ତିରେ ମୋ ପରିବାର ରୁହନ୍ତୁ, ପରିବାର ଭିତରେ କିଛି ନ ହେଉ। ଆଜି ଏସବୁ ହେବ ନାହିଁ। ଆଜି ଡିଷ୍ଟର୍ବ ହେଇଯିବ ଫ୍ୟାମିଲି ଲାଇଫରେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଡିସ୍ପ୍ୟୁଟ୍ରେ ଆପଣ ଆଜି ପଡ଼ିଯାଇ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ଆରେଷ୍ଟ ହେବା, କୋର୍ଟ କଚେରୀ, ଏଇସବୁ କୌଣସି ଭୟ ଯଦି ମନରେ ଅଛି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କାଳେ ହେଇଯିବ, ଆଜି ହେବାର ସମ୍ଭାବନା ଅଛି। ଆପଣ ଆଜି ହାଇଟ୍ ରୁହନ୍ତୁ କିମ୍ବା ଅନେଷ୍ଟି ରୁହନ୍ତୁ। ଯେଉଁଟା କରିବା କଥା ସେଇଟା କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଡିଷ୍ଟର୍ବ କରିପାରନ୍ତି। ଲସ୍ ତ କିଛି ଅଛି, କିଣାକିଣି କରିବେ, ବୃଥା ମଧ୍ୟ ରହିଯିବ। ଦୂରଯାତ୍ରା, ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ କଷ୍ଟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣ ଆଜି ଫସି ଯାଇପାରନ୍ତି। କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ନୂଆ ମୋଡ଼ ନେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି, ଆପଣ ଗାଈକୁ ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, Seven of Wands, Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନୂଆ କଣ୍ଟାକ୍ଟ ହେବ, ଆପଣ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ସାକ୍ଷାତ ହେବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଆଜି ଫୋନ୍ ଦ୍ୱାରା କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଯଦି କିଣାକିଣି କରିବାକୁ ଚାହୁଁଛନ୍ତି ଫୋନ୍, ଏ କାମ ମଧ୍ୟ କରିପାରିବେ। ପେଣ୍ଡିଂ ହେଇ ପଡ଼ିଥିବା କାମକୁ ଆପଣ ଆଜି କିଛି କରିନିଅନ୍ତୁ, ଲାଭ ମଧ୍ୟ ପାଇବେ। ଫାଇନାନ୍ସ ଦିଗରୁ ଆପଣ ଆଜି କିଛି ଷ୍ଟେପ୍ ନେବେ ଆଉ ବହୁତ ପଜିଟିଭ୍ ମଧ୍ୟ ରହିବ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ବିଶେଷ ଭାବରେ ଆଜି କୌଣସି ହାୟର ଅଥରିଟିଙ୍କ ସହିତ କିଛି ଡିଲ୍ କରିବା, କଥାବାର୍ତ୍ତା, ମିଟିଂ ଇଏ ଯଦି ଅଛି, ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି, ଆପଣ ଶିବ ଭଗବାନଙ୍କୁ ଲବଙ୍ଗ, ବେଲପତ୍ର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Wands, Nine of Wands, Queen of Wands। ଆଜି ଖାଲି ଆପଣ କାମକୁ ନେଇକି ଏକ୍ସାଇଟ୍ ରହିବେ। କିଛି ରେଜଲ୍ଟ ମିଳିବାର ଅଛି। ଆପଣ ବହୁତ ପରିଶ୍ରମ କରିଦେଇଛନ୍ତି, ଆଜି କ'ଣ ରେଜଲ୍ଟ ମିଳିବ ଏହି ଉପରେ ଚିନ୍ତା କରିବେ। ଯଦି କିଛି ଇନଭେଷ୍ଟମେଣ୍ଟ କରିବାର ଅଛି, ଅବଶ୍ୟ ଇଏ ଭଲ ରହିବ। କ୍ୟାରିୟରକୁ ନେଇକି ଆଜି ଏକ୍ସାଇଟ୍ ରହିବେ। ଯାତ୍ରା ବହୁତ ବଢ଼ିଆ ରହିବ। ଏକ ଦାୟିତ୍ୱ ମିଳିବ ଅଫିସର, ତାକୁ ମଧ୍ୟ କରି ବସିବେ। ମହିଳାମାନେ ଘର ସଜାଡ଼ିବା, ଘର କାମ କରିବା, ପୁଣି ଆପଣ ବାହାର କାମ କରିବା, ଏଇ ଦୁଇଟାରେ ବାଲାନ୍ସ କରିବାକୁ ପଡ଼ିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଖୁସି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାର ଅଛି, ଆପଣ ଏ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏହା ସତ୍ତ୍ୱେ ଆପଣ ଆଜି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ। କିଛି ଇସ୍ୟୁ ଅବଶ୍ୟ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି, ଆପଣ ଚନ୍ଦନ, ତୁଳସୀ, ଶାଳଗ୍ରାମଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।